ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ପ୍ୟାନ୍ କାର୍ଡ଼ 2.0 ପାଇଁ ଆବେଦନ କରିନଥିଲେ ଲାଗିବ ଏତିକି ଜରିମାନା। ଜାଣନ୍ତୁ କ'ଣ ରହିଛି ପ୍ୟାନ୍ କାର୍ଡ଼ 2.0ର ନିୟମ। ସବୁକିଛି ଇନଫର୍ମେସନ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଭାରତରେ ରହିବାକୁ ଲୋକଙ୍କ ପାଖରେ ଅନେକ ଡକ୍ୟୁମେଣ୍ଟ ରହିବା ଆବଶ୍ୟକ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରେ ପ୍ୟାନ୍ କାର୍ଡ଼ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦରକାର। ଯଦି ଆପଣଙ୍କ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ଚାହୁଁଛନ୍ତି, ତାପରେ ମଧ୍ୟ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦରକାର। ଭାରତରେ ପ୍ୟାନ୍ କାର୍ଡ଼ ତିଆରି କରିବାରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଯେ କେହି ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ, କିନ୍ତୁ ପ୍ୟାନ୍ କାର୍ଡ଼ କେବଳ ନାଗରିକଙ୍କ ଦ୍ୱାରା ଥରେ କରାଯାଇପାରିବ। ଦୁଇଟି ପ୍ୟାନ୍ କାର୍ଡ଼ ରହିବା ବେଆଇନ। ଭାରତରେ ପ୍ୟାନ୍ କାର୍ଡ଼ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରାଯାଇଛି। ସରକାର ପ୍ୟାନ୍ କାର୍ଡ଼ 2.0 ପ୍ରକଳ୍ପ ଆରମ୍ଭ ଯାହା ଅଧୀନରେ ବର୍ତ୍ତମାନ ଲୋକଙ୍କୁ ହାଇଟେକ୍ ପ୍ୟାନ୍ କାର୍ଡ଼ ଦିଆଯିବ। କିନ୍ତୁ ସମସ୍ତଙ୍କ ପାଇଁ କଣ ଏହି ପ୍ୟାନ୍ କାର୍ଡ଼ ତିଆରି କରିବା ଆବଶ୍ୟକ? ଯଦି କେହି ପ୍ୟାନ୍ କାର୍ଡ଼ 2.0 ଅଧୀନରେ ପ୍ୟାନ୍ କାର୍ଡ଼ ତିଆରି କରିନାହାନ୍ତି, ତେବେ ତାକୁ ଜରିମାନା କରାଯିବ କି? ଏହିପରି ପ୍ରଶ୍ନ ଅନେକ ଲୋକଙ୍କ ମନରେ ମଧ୍ୟ ଏବଂ ଯଦି ଆପଣ ମଧ୍ୟ ସମାନ ଚିନ୍ତା କରୁଛନ୍ତି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାର ଜରିମାନା ଆଦାୟ ଆଦୌ କରିବେ ନାହିଁ। ଏ ସମ୍ପର୍କରେ ସୂଚନା ଦେଇ ସରକାର କହିଛନ୍ତି ଯେ ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ସେମାନେ ପ୍ୟାନ୍ କାର୍ଡ଼ 2.0 ଅଧୀନରେ ଏକ ନୂତନ ପ୍ୟାନ୍ କାର୍ଡ଼ ଆବେଦନ କରିବା ଆବଶ୍ୟକ ନାହିଁ। ସରକାର ନିଜେ ସମସ୍ତ ଲୋକଙ୍କୁ ନୂତନ ପ୍ୟାନ୍ କାର୍ଡ଼ ପ୍ରଦାନ କରିବେ।